ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଇନ୍ଦିପୁର ଗ୍ରାମର ନଟି ପୋଖରୀ ପାଖର ଦୃଶ୍ୟ। ସରକାର ଭ୍ରୂଣ ହତ୍ୟା ପାଇଁ ଡେଙ୍ଗୁରା ପିଟି ଚାଲିଛି। ନର୍ସିଂହୋମଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟ ଆଖପାଖରେ ଥିବା ବିଭିନ୍ନ ପ୍ରାଇଭେଟ କ୍ଲିନିକରେ କନ୍ୟା ଭ୍ରୂଣ ସହିତ ଶିଶୁ କନ୍ୟାମାନଙ୍କର ହତ୍ୟା ଚାଲିଛି। କନ୍ୟା ଭ୍ରୂଣ ହତ୍ୟା ନ କରିବା ପାଇଁ ସରକାର ଦିନକୁ ଦିନ ନିୟମ କଡ଼ାକଡ଼ି ମଧ୍ୟ କରିଚାଲିଛନ୍ତି। ହେଲେ ସହରରେ ଯେଉଁ ସବୁ ପ୍ରାଇଭେଟ କ୍ଲିନିକ୍ ଖୋଲାଯାଇଛି, ଏମିତିକି ଅନେକ ଜାଗାରେ ସରକାର ଡାକ୍ତର ମଧ୍ୟ ଚାକିରିରେ ଥାଇ କ୍ଲିନିକ୍ ଖୋଲି ଚାଲିଛନ୍ତି ଆଉ ଟଙ୍କା ରୋଜଗାର ମଧ୍ୟ କରିଚାଲିଛନ୍ତି। କିନ୍ତୁ କନ୍ୟା ଭ୍ରୂଣ କିମ୍ବା ଶିଶୁ କନ୍ୟା ହତ୍ୟା ଭଳି ଜଘନ୍ୟ ହତ୍ୟାକାଣ୍ଡ ସହରରେ ପ୍ରତିଦିନ ବଢ଼ି ଚାଲିଛି ମଧ୍ୟ ପ୍ରଶାସନ ଏପ୍ରତି ଚିନ୍ତା ନାହିଁ। ସବୁ ଜାଣିଶୁଣି ନ ଜାଣିଲା ଭଳିଆ ନୀରବ ଦ୍ରଷ୍ଟା ସାଜିଛି। ଉଦାହରଣ ସ୍ୱରୂପ ସେହିପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଇନ୍ଦୁପୁର ପଞ୍ଚାୟତର ନଟା ପୋଖରୀ କୂଳରେ ଦେଖିବାକୁ ମିଳିଛି। ତିନୋଟି ଶିଶୁ କନ୍ୟାକୁ କେହି ମାରି ପକାଇ ଦେଇଛନ୍ତି ବୋଲି ଖବର ନେବାରୁ ଜଣାପଡ଼ିଛି। ଢେଙ୍କାନାଳରୁ ଇନ୍ଦୁପୁର ଗ୍ରାମରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ ସାହୁଙ୍କ ସହ ଢେଙ୍କାନାଳ ନ୍ୟୁଜ୍।
ମୋ ନାଁ ଜଗବନ୍ଧୁ ସାହୁ, ଇନ୍ଦିପୁର। ଏବେ ଆମେ ସକାଳୁ ଆସିକି ଯେତେବେଳେ ସ୍ନାନ ଶୌଚ କରିବା ପାଇଁ ଆସିଥିଲୁ, ଦେଖିଲୁ ସେଠି ପୋଖରୀରେ ପଡ଼ିଛି। ଆଉ
ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୋର ବ୍ୟକ୍ତିଗତ ଯାହା ଅନୁମାନ ମୁଁ କରୁଛି, ବୋଧେ କୌଣସି ପ୍ରସବ ପରେ ଏଇ ପିଲା ତିନୋଟି ହେଇଥିଲେ, ଯାଆଁଳା ପିଲା ହେଇଥିଲେ ବୋଧେ, ତେଣୁ ସେ ଲୋକ ତାକୁ ଜଳ ସମାଧି କରିଦେଇଛି, ବସେଇ ଦେଇଛି। ଆଉ
ଆଗରୁ କେବେ ଏଇ ପୋଖରୀ ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ?
ନାଇଁ, ଏମିତି ମୋ ଜାଣିବା ଭିତରେ ଏମିତି କାହିଁ ହେଇନଥିଲା, ଏଇଟା ପ୍ରଥମ।
ନାଁଟା?
ସୁବ୍ରତ କୁମାର ସାହୁ।
କୋଉଠି ଘର?
ଇନ୍ଦିପୁର। ଆମେ ଆଜି ସକାଳେ ହିଁ ଦେଖିଲୁ ପଡ଼ିଥିଲା। ଆମେ ଗାଧୋଇବା ପାଇଁ ଆସିଥିଲୁ, ସକାଳୁ ଦେଖିଲୁ ହିଁ ପଡ଼ିଥିଲା। ତାପରେ ଆମେ ମିଡ଼ିଆ ବାଲାଙ୍କୁ କହିଥିଲୁ ଆଉ କମ୍ପ୍ଲେନ୍ କରିଥିଲୁ, ପୋଲିସ କମ୍ପ୍ଲେନ୍।
କେତେବେଳର ଘଟଣା, କେତେବେଳୁ ଦେଖିକି ଜାଣିଲେ?
ସକାଳ 6ଟା 6:30 ପାଖାପାଖି।
ଆଗରୁ କେବେ ଏଇ ଦୃଶ୍ୟ ପଡ଼ିଛି ପୋଖରୀ, କେବେ ହେଇଥିଲା?
ନା, ଆଗରୁ କେବେ ବି ହେଇନଥିଲା।
କ'ଣ ସନ୍ଦେହ କରୁଛନ୍ତି ଆପଣ?
କାହାର ନବଜାତ ଶିଶୁ ହିଁ ହେଇଥିବ, ପକେଇ ଦେଇଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି? ଆଗକୁ ଯଦି ଏମିତିଆ ହୁଏ ଏଠି କ'ଣ କରିବେ ଆଗକୁ?
ନାଇଁ, ପୋଲିସ କମ୍ପ୍ଲେନ୍ କରାଯାଇଛି, ପୋଲିସ ଆସିଲା ପରେ ଜଣାପଡ଼ିବ।